ଗତ 22 ତାରିଖ ରାତିରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଚିତ୍ର ଦେଖିବାକୁ ମିଳିଛି। ରେଶମ ସହର ବ୍ରହ୍ମପୁରର ବିଭିନ୍ନ ସାହିରେ ଜଳମଗ୍ନ ରହିଥିବାର ଦେଖାଯାଇଛି। ଲୋକମାନଙ୍କ ଘର ମଧ୍ୟରେ ପାଣି ଭର୍ତ୍ତି ହୋଇଥିବାର ମଧ୍ୟ ଦେଖାଯାଇଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଥିବାରୁ ରାସ୍ତା କେଉଁଠି ଜଳ ନ ଯିବାରୁ ଘରୁ ବାହାରିଥିବା ଲୋକ ନିଜ ଘରକୁ ପ୍ରତ୍ୟାବର୍ତ୍ତନ ନ କରି ଅନ୍ୟତ୍ର ରାତ୍ରି ଯାପନ କରିବାକୁ ପଡ଼ିଛି। ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବାର ଦେଖାଯାଇଛି। କେଉଁଠି ବିଦ୍ୟୁତ ଖୁଣ୍ଟ ପଡ଼ିଯିବାର ମଧ୍ୟ ଦେଖାଯାଇଛି। କହିବାକୁ ଗଲେ ବ୍ରହ୍ମପୁର ସହରରେ ଥିବା ନର୍ଦ୍ଦମା ଗୁଡ଼ିକରେ ଜଳ ନିଷ୍କାସିତ ହୋଇପାରୁନଥିବାରୁ ଏଭଳି ଅଭାବନୀୟ ଘଟଣା ଘଟିଛି। ଏଥିପାଇଁ ପ୍ରଶାସକ ଦୃଷ୍ଟି ଆକର୍ଷଣ ନିହାତି ଆବଶ୍ୟକ। ତା ସହିତ ଲୋକମାନେ ମଧ୍ୟ ସଚେତନ ହେବା କଥା ଯେ ନର୍ଦ୍ଦମାରେ କୌଣସି ଆବର୍ଜନା ନ ପକାଇ ଆବର୍ଜନା କୁଣ୍ଡରେ ଆବର୍ଜନାକୁ ପକାନ୍ତୁ, ଯଦ୍ୱାରା କି ଆମେ ଏଇଭଳି ଜଳବନ୍ଦୀରୁ ମୁକ୍ତ ହୋଇପାରିବା। ବ୍ୟୁରୋ ରିପୋର୍ଟ, ପ୍ରଗତି ଟିଭି।